ହାତୀଙ୍କ ଉପସ୍ଥିତିକୁ ଜଣାଇବ ସ୍ୱୟଂଚାଳିତ ହାତୀ ସନ୍ଧାନକାରୀ ଯନ୍ତ୍ର। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥର ରସାସିଂ ଓ ହଳଦୀବାହାଳ ଠାରେ ପ୍ରାୟ ହାତୀପଲ ପାର ହେଉଥିବାରୁ ଏହି ଦୁଇଟି ସ୍ଥାନରେ ସ୍ୱୟଂଚାଳିତ ହାତୀ ସନ୍ଧାନକାରୀ ଯନ୍ତ୍ର ଖଞ୍ଜାଯାଇଛି। ପାଲଲହଡ଼ାର ପରିବର୍ତ୍ତନ ନାମକ ଏନ୍ଜିଓ ସଂସ୍ଥା ଏହି ଯନ୍ତ୍ରକୁ ଲଗାଇଛନ୍ତି। 200 ମିଟର ଅବଧି ଭିତରେ ହାତୀଙ୍କ ଉପସ୍ଥିତିକୁ ବାରିପାରିବାର କ୍ଷମତା ଥିବା ଯନ୍ତ୍ରଟି ଆପେ ଆପେ ନାଲିବତୀ ଜଳିବା ସହ ସାଇରନ୍ ବାଜିବ, ଯାହାକି 1 କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଭିବ। ଫଳରେ ରାସ୍ତାରେ ଯାଉଥିବା ଯାନବାହନ ଅଟକିବ। ହାତୀପଲ ପାର ହେବା ପରେ ସାଇରନ୍ ବନ୍ଦ ହୋଇଯିବ। ଗୋଟିଏ ଯନ୍ତ୍ରକୁ ସ୍ଥାପିତ କରିବା ସହ ନିରୀକ୍ଷଣ ଓ ରକ୍ଷଣାବେକ୍ଷଣକୁ ହିସାବ କଲେ ଏହା 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ଏହି ଯନ୍ତ୍ର କର୍ଣ୍ଣାଟକ, ମହାରାଷ୍ଟ୍ରରେ ବେଶ୍ ସଫଳତା ହେଉଛି ବୋଲି ଏନ୍ଜିଓ ସଂସ୍ଥା ସୂଚନା ଦେଇଛନ୍ତି।
ଆମର ହାଇୱେ ଉପରେ ଯେଉଁ ଯିବା ଆସିବା କରୁଛନ୍ତି, ସେଠି ଆମର ଅଣ୍ଡରପାସ୍ ବି ହେବାର ଥିଲା, କିନ୍ତୁ ତା ପୂର୍ବରୁ ଯେଉଁ ହାଇୱେ ଆସିଲା ପୂର୍ବରୁ ହାତୀ ମୁଭମେଣ୍ଟଟା ଡିଟେକ୍ଟ କରିବା ଲାଗି ଆମେ 1 କିଲୋମିଟର ପର୍ଯ୍ୟନ୍ତ ସେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡିଭାଇସେସ୍ ଲାଗିଛି, ସିକ୍ୱେନ୍ସ ଲାଗିଛି, ଯେକୌଣସି ଜାଗାରେ ମୁଭମେଣ୍ଟ ହେଲେ ଉଦ୍ଦେଶ୍ୟ ରହୁଛି ସେ ଡିଟେକ୍ଟ କରିକି ଶୀଘ୍ର ଆଉ ସେଠି ସିଗ୍ନାଲଟା ଦେଇଦେବେ, ଯେହେତୁ ରୋଡ଼ ଉପରେ ଯେଉଁ ଲୋକ ଯିଏ ଯାଉଛନ୍ତି ନା ଗାଡ଼ି ଯାଉଛନ୍ତି, ସେମାନେ ଶୀଘ୍ର ଧରିପାରିବେ କି ହାତୀ ମୁଭମେଣ୍ଟ ଅଛି ବୋଲି।